ହିନ୍ଦୁ ଈଶ୍ୱର ଏବଂ ଧର୍ମକୁ ବିରୋଧ କରିବାକୁ ଯାଇ ସବୁ ସୀମା ଟପିଲେ ବାଂଲାଦେଶୀ। 25 ବର୍ଷୀୟ ହିନ୍ଦୁ ଯୁବକଙ୍କୁ ପିଟି ପିଟି ଦରମରା କରିବା ପରେ ରାଜରାସ୍ତାରେ ଜୀବନ୍ତ ଜାଳିଦେଲେ ବାଂଲାଦେଶୀ। ବାଂଲାଦେଶୀ ମୁସଲମାନଙ୍କ ଭୟରେ ଥରହର ହେଉଛନ୍ତି ସଂଖ୍ୟାଲଘୁ ହିନ୍ଦୁ। ବାଂଲାଦେଶରେ ସୁରକ୍ଷିତ ନାହାନ୍ତି ହିନ୍ଦୁ, ହେଲେ ଭାରତରେ ବଢ଼ି ଚାଲିଛି ବାଂଲାଦେଶୀ ମୁସଲମାନଙ୍କ ସଂଖ୍ୟା। ଭାରତରୁ ରୋଜଗାର କରି ନେଇ ବାଂଲାଦେଶରେ ବଢ଼ାଉଛନ୍ତି ଆର୍ଥିକ ସ୍ଥିତି। ହେଲେ ଭାରତୀୟମାନଙ୍କୁ ଅତ୍ୟାଚାର, ଦିନ ଦ୍ୱିପ୍ରହରେ ରାଜରାସ୍ତାରେ ପୋଡ଼ି ମାରୁଛନ୍ତି।
ডিসি মাসুদ আসলে আমাকে মারি ফেলতো, উনি আসে আমাকে সেভ করছে।
ଦର୍ଶକ ବନ୍ଧୁ, ଜିହାଦୀ ବାଂଲାଦେଶୀମାନେ ବାଂଲାଦେଶରେ ରହୁଥିବା ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ରଙ୍କୁ ଗତ 18 ଡିସେମ୍ବର 2025 ଗୁରୁବାର ପିଟି ପିଟି ଦରମରା କରିବା ସହ ଜୀବନ୍ତ ଜାଳିଦେଲେ। ଏଥିସହ ସେହି ଗ୍ରାମରେ ରହୁଥିବା ଆଉ ଜଣେ ହିନ୍ଦୁ ଯୁବକଙ୍କୁ ଡାକୁ କହି ପିଟି ପିଟି ଅତି ନିର୍ମମ ଭାବରେ ହତ୍ୟା କରିଲେ ବାଂଲାଦେଶୀ।
ভাই, না রে, ওই মা, ওই মা, ভাই, আমি ঢাকা করে কেন আসছিলেন? ভাই, আমি মার্কেটে আসছি, আমি তো আন্দোলন, ভাই, আমি ঢাকা করে স্যার, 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 কথা আমি দেখাচ্ছি স্যার, এটা কোনো কথা।
ଜାତୀୟ ଗଣମାଧ୍ୟମ ଅନୁଯାୟୀ ଏପର୍ଯ୍ୟନ୍ତ ପ୍ରାୟ 3000 ହିନ୍ଦୁଙ୍କୁ ଏଭଳି ଅତ୍ୟାଚାର କରି ମାରିଲେଣି ବାଂଲାଦେଶୀ। ହେଲେ ଏବେ ବି ଭାରତରେ ରହିଛନ୍ତି ପାଖାପାଖି 3 କୋଟି ବାଂଲାଦେଶୀ।
ବର୍ଷ ବର୍ଷ ଧରି ସରକାରର ଥିଲ, ସବୁ ବାଂଲାଦେଶୀଙ୍କୁ ପୂରେଇ ଏଠି ଭୋଟ ପାଉଥିଲ, ତାଙ୍କ ସଂଖ୍ୟା ବଢ଼ଉଥିଲ, କେମିତି ଏଠି ହିନ୍ଦୁମାନଙ୍କୁ ନିପାତ କରି ଆଉ ଗୋଟେ ଇସଲାମିକ ଦେଶ ତିଆରି କରିବା ପାଇଁ।
ଏବେ ସମୟ ଆସିଯାଇଛି ବାଂଲାଦେଶୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର।
ଆଚ୍ଛା, ଦୀପୁ ଦାସକୁ କୋଉ ମହାପୁରୁଷ ସେ ଭିଡ଼ିଓକୁ ଟେକି ଦେଇଥିଲା? ସେଇ ବାଂଲାଦେଶ ପୋଲିସ। ସେ ବାଂଲାଦେଶର ପୋଲିସର ଜଣେ ଟାଣୁଆ ପୋଲିସ ଦେଖୁଥିଲେ, କାଡୁଆ ପୋଲିସ। ସେ ପୋଲିସ କୋଉ ଭଳି ତାକୁ ନେଇକି ଟାଣିକି, ଦୀପୁ ଦାସ କାନ୍ଦିକି ଗୁହାରି କରୁଛି, ତାକୁ ନେଇଯାଉଛି, ନେଇକି ସେ ଭିଡ଼ ଭିତରେ ଦେଇ ଦେଉଛନ୍ତି।
ଭାରତରେ ଚାକିରି କରି ପାଖାପାଖି 60,000 କୋଟି ଟଙ୍କା ବାଂଲାଦେଶକୁ ପଠାଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହିନ୍ଦୁଙ୍କୁ ଘରେ ବନ୍ଦ କରି ପେଟ୍ରୋଲ ପକାଇ ଜଳାଯାଉଛି। ହିନ୍ଦୁ ଝିଅ ବୋହୂଙ୍କୁ ସେଠି ନିର୍ଯାତନା ଦିଆଯାଉଛି, ବୁର୍ଖା ପିନ୍ଧିବାକୁ ବାଧ୍ୟ କରାଯାଉଛି। ଏଭଳି ଅନେକ ପ୍ରକାରର ନିର୍ଯାତନା ଦିଆଯାଉଛି।
କେବଳ ହିନ୍ଦୁମାନଙ୍କୁ ଟାର୍ଗେଟ କରି, ସେ ଯୁବକକୁ ଟାର୍ଗେଟ କରିକି ହତ୍ୟା କରାହେଲା। କେବଳ ଧାର୍ମିକ ଆଧାରରେ ତାକୁ ବାଡ଼େଇ ମାରି ଗୋଟେ ମିଛ ବାହାନା ବାଂଲାଦେଶ ପୋଲିସ କରୁଛି।
ଦର୍ଶକ ବନ୍ଧୁ, ପଡ଼ୋଶୀ ବାଂଲାଦେଶରେ ଉତ୍ତ୍ୟକ୍ତ ଜନତା ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ଜୀବନ୍ତ ଜାଳି ଦେଇଥିଲେ, ଯାହା ଗତ ମଙ୍ଗଳବାର ଭାରତରେ ପ୍ରତିବାଦର କାରଣ ହୋଇଥିଲା। ଦିଲ୍ଲୀରେ ଜୋରଦାର ପ୍ରତିବାଦ ହୋଇଥିଲା। ହିନ୍ଦୁ ଜାତୀୟତାବାଦୀ ସଂଗଠନ ବିଶ୍ୱ ହିନ୍ଦୁ ପରିଷଦ ନେତୃତ୍ୱରେ ବାଂଲାଦେଶ ବିରୋଧରେ ଜୋରଦାର ପ୍ରତିବାଦ କରାଯାଇଥିଲା।
Unit government. We want. We want. We want.
ନୂଆଦିଲ୍ଲୀ ସ୍ଥିତ ବାଂଲାଦେଶ ହାଇକମିଶନ ନିକଟରେ ଶହ ଶହ ପ୍ରଦର୍ଶନକାରୀ ଏକତ୍ରିତ ହୋଇଥିଲେ। ପ୍ଲାକାର୍ଡ ଏବଂ ବ୍ୟାନର ଧରି ଭାରତ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ନିର୍ଯାତନା ସହ୍ୟ କରିବ ନାହିଁ ଏବଂ ଆମର ନୀରବତାକୁ ଦୁର୍ବଳତା ଭାବି ଭୁଲ କରାଯିବା ଉଚିତ ନୁହେଁ, ଆମେ ସିଂହ, ଏଭଳି ସ୍ଲୋଗାନ ଲେଖାଥିଲା। ତେବେ ଦର୍ଶକ ବନ୍ଧୁ, ଯେଉଁ ବାଂଲାଦେଶୀଙ୍କୁ ଆମେ ଭାରତରେ ଜାଗା ଦେଉଛେ, ଚାକିରି ଦେଉଛେ, ସେମାନେ ତାଙ୍କ ଦେଶରେ ହିନ୍ଦୁଙ୍କୁ ପେଟ୍ରୋଲ ଢାଳି ଜାଳିବା, ଝିଅ ବୋହୂଙ୍କ ସହ ଦୁଷ୍କର୍ମ, ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରିବା, ହିନ୍ଦୁ ମନ୍ଦିର ଭାଙ୍ଗି ଦିନ ଦ୍ୱିପ୍ରହରେ ସଂଖ୍ୟାଲଘୁ ହିନ୍ଦୁ ଲୋକଙ୍କୁ ନାହିଁ ନଥିବା ନିର୍ଯାତନା ଦେଉଥିବା ବାଂଲାଦେଶୀ ଜିହାଦୀଙ୍କ ସହ କ'ଣ କାର୍ଯ୍ୟାନୁଷ୍ଠାନ ଭାରତ ସରକାର ନେବା ଉଚିତ ଆଉ ସେମାନଙ୍କୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।